ଅନୁଗୁଳ ସଂସ୍କୃତ ମହାବିଦ୍ୟାଳୟରେ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମାଜରୁ ଲିଙ୍ଗଗତ ବୈଷମ୍ୟ ଦୂର ପାଇଁ ଏଭଳି ଅଭିନବ ପ୍ରୟାସ କରିଛି କିଟ୍ ଓ କିସ୍। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ 2018 ମସିହାରୁ କନ୍ୟା କିରଣ ଅଭିଯାନ ଆରମ୍ଭ କରାଯାଇଥିଲା। ଶିକ୍ଷା ମାଧ୍ୟମରେ କନ୍ୟା ସନ୍ତାନଙ୍କର ସଶକ୍ତିକରଣ, କନ୍ୟା ସନ୍ତାନ ଏବଂ ମହିଳାମାନଙ୍କର ଅଧିକାର, କନ୍ୟା ସନ୍ତାନ ଏବଂ ମହିଳା ବିରୋଧୀ ହିଂସା, ସରକାରଙ୍କ ପକ୍ଷରୁ କନ୍ୟା ସନ୍ତାନ ଏବଂ ମହିଳାଙ୍କ ପାଇଁ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଯୋଜନା, ମହିଳା ଏବଂ କନ୍ୟା ଶିଶୁ ଚାଲାଣ ଆଦି ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ହେଉଛି କନ୍ୟା କିରଣ ଅଭିଯାନର ମୂଳ ଉଦ୍ଦେଶ୍ୟ।
ଆଜି କିଟ୍ ଆଉ କିସ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଣ୍ଡରରେ କନ୍ୟା କିରଣ ପ୍ରୋଗ୍ରାମ ଅର୍ଗାନାଇଜ୍ କରାହେଇଛି, ଯେଉଁଠିକି ବହୁତ ରିଜନରୁ ବହୁତ ଗୁଡ଼ିଏ ଗର୍ଲ ଚାଇଲ୍ଡ ମାନଙ୍କୁ ଆଜି ଏଠି ଫେଲିସିଟେଟ୍ କରାହେବ for different achievements. I am feeling privileged କି ମୁଁ ବି ତାଙ୍କ ଭିତରୁ ଜଣେ, ଆଉ ମୋତେ ଡାନ୍ସ ଆଉ କୁଇଜ୍, ଡିବେଟ୍ ଏସବୁ ଆଚିଭମେଣ୍ଟସ୍ ପାଇଁ ବୋଲି ଆଜି ଫେଲିସିଟେଟ୍ କରାହେଉଛି।
ଯାହା ହଉ, କିଟ୍ ତରଫରୁ ଯେଉଁ ଯୋଜନାଟି ପ୍ରସ୍ତୁତ କରାଯାଇଛି, ନିଶ୍ଚିତ ଭାବରେ ଛୋଟ ପିଲାମାନଙ୍କ ପାଇଁ ବା କନ୍ୟା ସନ୍ତାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ସେମାନଙ୍କର ସାହସ, ଶିକ୍ଷା ଦିଗରେ ସହାୟକ ହେବ। ଆଉ ଏ ହେଉଛି ଉତ୍ତମ ପଦକ୍ଷେପ। କିଟ୍ ଅଚ୍ୟୁତ ସାମନ୍ତ ଯିଏ ଅଛନ୍ତି, ଉତ୍ତମ ପଦକ୍ଷେପ।
ଆଜି କିଟ୍ ତରଫରୁ ଏଠି ଯେଉଁ କନ୍ୟା କିରଣର ଥିମ୍ର ଉପରେ ଆଜି ଏଠି ସଭା ହେଉଛି, ସେଥିପାଇଁ ମୁଁ ସ୍ୱାଗତ କରୁଛି। କିଟ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ଏଠି ମୁଁ ଶତ ଶତ ନମନ, ଆପଣଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେଉଛି, କାରଣ ସୋସିଆଲ ଆକ୍ଟିଭିଟିଜରେ ସେ ଗୋଟେ ଆମର ଓଡ଼ିଶାର ଅଗ୍ରଦୂତ।